ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏ ଭିଡ଼ିଓରେ OAVS live apply କରିବା। ମୁଁ ଯେମିତି ଆପ୍ଲାଏ କରୁଛି, ଆପଣମାନେ ଆପଣମାନଙ୍କର କମ୍ପ୍ୟୁଟର ସିଷ୍ଟମ୍ କିମ୍ବା ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ୟଷ୍ଟରଡେ ଆମେ ଟ୍ରାଏ କରିଥିଲେ, ଲିଙ୍କ ଏରର୍ ଶୋ କରୁଥିଲା। ଏବେ ଆମେ oav.edu.in ୱେବସାଇଟ୍ରେ ଅଛେ। ଚାଲନ୍ତୁ, ଲିଙ୍କକୁ ଯିବା ଏବଂ ସିଧାସଳଖ ଆପ୍ଲାଏ କରିବା। ଏଇ ଦେଖିନିଅନ୍ତୁ ଆପଣମାନେ, ଏଇଠି ଆପଣମାନଙ୍କର ଲିଙ୍କ ଶୋ କରିବ। ଆପଣ ଏଇ ଲିଙ୍କରେ ପ୍ରଥମେ କ୍ଲିକ୍ କରିବେ। ଏ ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କୁ ଆପ୍ଲାଏ ଠାରୁ ଆରମ୍ଭ କରି ପ୍ରିପାରେସନ୍ ଏବଂ ଗୋଟେ ପୋଷ୍ଟ ହାତେଇବା ପର୍ଯ୍ୟନ୍ତ ଆପଣମାନଙ୍କୁ ସପୋର୍ଟ କରିବ। ତେଣୁ ଯଦି ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପେଜ୍ରେ ଅଛେ। ଦେଖିନିଅନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ 21/1/2022ରୁ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଆରମ୍ଭ ହେଲା ଏବଂ ତା ସହିତ ଆପଣମାନଙ୍କର ଯେଉଁ ଷ୍ଟେପ୍ 1ରେ ରେଜିଷ୍ଟ୍ରେସନ୍ କରିବେ, ମୁଁ ଷ୍ଟେପ୍ 2ରେ ଆପଣମାନେ ଆପ୍ଲିକେସନ୍ ସବମିଟ୍ କରିବାର ସମସ୍ତ ପ୍ରକ୍ରିୟା କରିବେ। ସେଇଠି ରହୁଛି ଆପଣମାନଙ୍କର 20/2/2022 ପର୍ଯ୍ୟନ୍ତ। ଏବଂ ଦେଖିନିଅନ୍ତୁ, ଆପଣ କିନ୍ତୁ ଫି ପେମେଣ୍ଟ କରିପାରିବେ 22 ଫେବୃଆରୀ ପର୍ଯ୍ୟନ୍ତ। ଲାଷ୍ଟ ରହୁଛି, ଆପଣମାନେ ଦେଖିନିଅନ୍ତୁ, 11:45 ପର୍ଯ୍ୟନ୍ତ ଆପଣ ଫି ପେମେଣ୍ଟ କରିପାରିବେ। ଏଇ ଡେଡ଼ଲାଇନ୍ ଭିତରେ ଆପଣମାନେ ସମସ୍ତ କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ମୁଁ ଗତକାଲି ଏସବୁ ଆପଣମାନଙ୍କ ସହିତ ଆଲୋଚନା କରିଦେଇଛି, ଇନଷ୍ଟ୍ରକ୍ସନ୍ ସବୁ। ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିଦେଇପାରିବେ। ତା ସହିତ ଆପଣମାନଙ୍କର ଏଇ OAV ପାଇଁ ସମସ୍ତ ଏଲିଜିବିଲିଟି ସହିତ ସମସ୍ତ ପ୍ରକ୍ରିୟାର ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା। ଆପଣମାନେ ପ୍ରଥମେ ଏଠି ଏଇ ଅଣ୍ଡରଟେକିଂରେ କ୍ଲିକ୍ କରିବେ। ତାପରେ ଷ୍ଟାର୍ଟ ବଟନରେ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆପଣମାନଙ୍କର ଆରମ୍ଭ ହେଇଯାଉଛି। ଦେଖିନିଅନ୍ତୁ, ଏଠି କ୍ଲୋଜ୍ରେ ଆମେ ଓକେ କରିବା, ରାଇଟ୍। ଏଠି ଦେଖିନିଅନ୍ତୁ, ରେଜିଷ୍ଟ୍ରେସନ୍ ପେଜ୍ ବର୍ତ୍ତମାନ ଓପନ୍ ହେଲା। ଏଠି ଆପ୍ଲାଏଡ୍ ଫର୍ the post, ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଦେଖିନିଅନ୍ତୁ। ମନେକର ମୁଁ ଆପ୍ଲାଏ କଲି, ମନେକର TGT English ପାଇଁ ଆପ୍ଲାଏ କଲି, ରାଇଟ୍। ତାପରେ ଦେଖିନିଅନ୍ତୁ, ଏଠି ଅଟୋମେଟିକ୍ ପୋଷ୍ଟ କୋଡ଼୍ ଦେଖିନିଅନ୍ତୁ। ଇଂଲିଶ ପାଇଁ ଆପ୍ଲାଏ କଲା ପରେ ଏଠି ପୋଷ୍ଟ କୋଡ଼୍ ଆସିଗଲା। ଆପଣ ଯେକୌଣସି ସବଜେକ୍ଟ ପାଇଁ ଆପ୍ଲାଏ କଲା ପରେ ସେଠି ପୋଷ୍ଟ କୋଡ଼୍ ଆପଣମାନଙ୍କର ଚେଞ୍ଜ ହେବ, ଆପଣମାନେ ଦେଖିନେବେ। ତାପରେ ଏଠି କ୍ୟାଣ୍ଡିଡେଟ୍ସ ନେମ୍ ମୁଁ ଲେଖି ନେଉଛି। ନେକ୍ସଟ ହେଉଛି ମୁଁ ମୋବାଇଲ ନମ୍ବର ଦେଇଦେଉଛି। ତାପରେ କନଫର୍ମ ମୋବାଇଲ ନମ୍ବର ଆମକୁ କରିବାକୁ ପଡ଼ିବ। ତାପରେ ଇମେଲ୍ ID ଆମକୁ ଦେବାକୁ ପଡ଼ିବ। Please enter confirm email ID. ଦେଖିନିଅନ୍ତୁ, ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼୍ଟି ପୂରଣ କରିବାକୁ ପଡ଼ିବ। ଦେଖିନିଅନ୍ତୁ, ମୁଁ ପୂରଣ କରୁଛି। ଏଠି ପୂରଣ କରିସାରିଛି, ମୁଁ ବର୍ତ୍ତମାନ ସବମିଟ୍ କଲି। ଦେଖନ୍ତୁ, the information once submitted can not be modified. Click on OK if you have verified the information. ଆପଣମାନେ ଯଦି କୌଣସି ଭୁଲ ଇମେଲ୍ ID ଦେଇଛନ୍ତି, ଭୁଲ ଫୋନ୍ ନମ୍ବର ନେଇ ଦେଇଛନ୍ତି, ଆପଣମାନେ ଓକେ ନ କରି କ୍ୟାନସେଲ୍ କରି ପୁଣି ଥରେ ଦେଇପାରିବେ। କିନ୍ତୁ ୱାନ୍ସ ଓକେ କରିବା ପରେ ଆପଣ ଆଉ ଚେଞ୍ଜ କରିପାରିବେ ନାହିଁ। ଦେଖିନିଅନ୍ତୁ, you have been signed up successfully. Kindly complete your application form by using credential shared on your email and contact number. ଏଠି ଦେଖିନିଅନ୍ତୁ, OAVS sequence number ପଳେଇ ଆସିଲା, ଆପ୍ଲିକେସନ୍ ନମ୍ବର, ତାପରେ ମୋ ନାଁ ପଳେଇ ଆସିଲା। ତାପରେ ଦେଖିନିଅନ୍ତୁ, TGT English, post code, contact number, email ID ସବୁକିଛି ପଳେଇ ଆସିଲା। ଏଠି ଆମେ ବର୍ତ୍ତମାନ ଗୋ ଟୁ ଆପ୍ଲିକେସନ୍ ଫର୍ମ। ଆମେ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରିଛେ। ଚାଲନ୍ତୁ, ବର୍ତ୍ତମାନ ଆମେ ପୁଣି ଥରେ ଲଗ୍ଇନ୍ କରି ସିଧାସଳଖ ଆପ୍ଲାଏ କରିବା ଏବଂ ଆପ୍ଲାଏ କରିବା ସମୟରେ ଆମକୁ ଦେବାକୁ ପଡ଼ିବ ଆମର ମେଲ୍ ଏବଂ ମୋବାଇଲ ନମ୍ବରକୁ ଆସିଥିବା ୟୁଜର୍ ID ଏବଂ ପାସୱାର୍ଡ଼। ଅଲରେଡ଼ି ମୋ ମୋବାଇଲ ନମ୍ବରକୁ ଆସି ସାରିଛି। ଆମେ ବର୍ତ୍ତମାନ ଦେଖିନିଅନ୍ତୁ, ଏଠି କ୍ଲିକ୍ କରିବା। କ୍ଲିକ୍ କରି ଯଦି ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଫାର୍ଷ୍ଟ ଟାଇମ୍ ଯେଉଁମାନେ ୟୁଜର୍ ଅଛନ୍ତି ସେମାନେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରି ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଏବଂ ଆମେ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅନୁଯାୟୀ ଗଲେ ସେଇଭଳି ଆପଣ ପୁଟ୍ କରିସାରିବା ପରେ ତାପରେ ଆପଣମାନେ ଅଲରେଡ଼ି ରେଜିଷ୍ଟର୍ଡ଼ରେ କ୍ଲିକ୍ କରି ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ଆମେ ଯେହେତୁ ରେଜିଷ୍ଟ୍ରେସନ୍ କରିସାରିଛେ, ଚାଲନ୍ତୁ ଆମେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ସିଧାସଳଖ ଆପ୍ଲାଏ କରିବା। ଏଠି ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ଆମମାନଙ୍କର ଦେଇଦେବା ୟୁଜର୍ ID, password ଦେଇଦେବା। ମୁଁ ଦେଇଦେଇଛି, ଦେଖିନିଅ। ଏଠି କ୍ୟାପଚା କୋଡ଼୍ ଆମକୁ ପୂରଣ କରିବାକୁ ପଡ଼ିବ।
ଆପଣମାନେ ଦେଖି ନିଅନ୍ତୁ, ମୁଁ ପୂରଣ କରୁଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଯାହାଦ୍ୱାରା ମୁଁ ଡିଟେଲ୍ସ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ପର୍ଯ୍ୟନ୍ତ ଦେଖେଇବି କେମିତି ଆମେମାନେ ଆପ୍ଲାଏ କରୁଛେ। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଦେଖିନିଅନ୍ତୁ, ଲଗ୍ଇନ୍ କରିସାରିଲା, ଆମେ ସକ୍ସେସଫୁଲି ଲଗ୍ଇନ୍ କରିସାରିଛେ। କିନ୍ତୁ ଏଠି ଆମେ ବର୍ତ୍ତମାନ ଗୋ ଟୁ ଆପ୍ଲିକେସନ୍ ଫର୍ମ କଲେ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମ ଖୋଲିବ। ମୁଁ ଆପଣମାନଙ୍କୁ ଡିଟେଲ୍ସ ପୂର୍ବ ଭିଡ଼ିଓରେ ମଧ୍ୟ କହିନେଇଛି ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁ କେଉଁ ଷ୍ଟେପ୍ରେ ଆପ୍ଲାଏ କରିବେ। ଭିଡ଼ିଓଟି ତ ବହୁତ ଦେଖିନିଅନ୍ତୁ, ଏଠି ନୋଟ୍ ଦେଇଦେଇଛି, ରେକମେଣ୍ଡେଡ଼ ବ୍ରାଉଜର ଦେଇଦେଇଛି। ଏଠି ଆମେ ଦେଖିନିଅନ୍ତୁ eligible details, personal details, qualification details, declaration, right, ସବୁକିଛି ଇମ୍ପୋର୍ଟାଣ୍ଟ ନୋଟ୍ ଏଠି ଦେଇଦେଇଛି। ଆମେ ଏଠି କ୍ଲିକ୍ କରିନେବା। ବର୍ତ୍ତମାନ ଆପଣଙ୍କ ପାଖରେ ଏଇ ନୂଆ ପେଜ୍ଟି ଓପନ୍ ହେଲା, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କର କିଛି ଡିଫିକଲ୍ଟିଜ୍ ଅଛି, ଆପଣମାନେ ଏଇ ଫୋନ୍ ନମ୍ବରରେ ସକାଳ 10ଟାରୁ 5ଟା ମଧ୍ୟରେ ଆପଣମାନେ ଯୋଗାଯୋଗ କରିପାରିଥିବେ। ଏଠି ଆପଣମାନେ ଦେଖି ନିଅନ୍ତୁ, candidates name, father's name, mother's name, ଏଠି ମାରିଟାଲ ଷ୍ଟାଟସ୍ ସବୁ ଦେବେ। ତାପରେ ଏଠି ଆପଣମାନେ mobile number, email ID, address line 1, ଆପଣ ଏଠି ଆପଣମାନେ ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେଇପାରିବେ। ଏବଂ ତାପରେ ଏଠି ଦେଖି ନିଅନ୍ତୁ, ମୁଁ ସବୁ ଫିଲ୍ କରିନେଇଛି, କଣ୍ଟ୍ରି, ଷ୍ଟେଟ୍, ସିଟି, ତାପରେ pincode, is permanent address same as the present address? ମୁଁ ଏଠି ୟେସ୍ କଲି। ମୋର permanent address and present address ଯେହେତୁ ସେମ୍ ଅଛି, ମୁଁ ଏଠି ଓକେ କରିନେଲା ପରେ ଦେଖିନିଅନ୍ତୁ, ଏଠି ମଧ୍ୟ ଚାଲି ଆସିଲା। ତାର ମୁଁ ସେଭ୍ ଆଣ୍ଡ ନେକ୍ସଟ କରିବି। ଡାଟା ସେଭ୍ ସକ୍ସେସଫୁଲି ହେଇଗଲା, ଦେଖିନିଅନ୍ତୁ। ତାପରେ ଆମର ପଳାଇ ଆସିଲା ମାଟ୍ରିକୁଲେସନ୍, 10thର ଡିଟେଲ୍ସ ଆମକୁ ଦେବାକୁ ପଡ଼ିବ। ଏଠି ଦେଖିନିଅନ୍ତୁ, name and board of counselling, ତାପରେ ଇୟର୍ ଅଫ୍ ପାସିଂ, ତାପରେ ସବଜେକ୍ଟ କମ୍ବିନେସନ୍, ମାଟ୍ରିକୁଲେସନ୍ରେ ଆପଣମାନଙ୍କର କ'ଣ ସବଜେକ୍ଟ ଅଛି, ମାର୍କ ଆଣ୍ଡ ପରସେଣ୍ଟେଜ୍, ତାପରେ +2 12thର name of the board or council, ତାପରେ ସିଲେକ୍ଟ ଇୟର୍ ଅଫ୍ ପାସିଂ, ତାପରେ ସବଜେକ୍ଟ କମ୍ବିନେସନ୍, ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ। ସେମିତି ଗ୍ରାଜୁଏସନ୍ରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ସେମିତି ପିଜିର ଡିଟେଲ୍ସ, ଯେଉଁମାନେ PGT ପାଇଁ ଆପ୍ଲାଏ କରୁଛନ୍ତି ସେମାନେ ପିଜିର ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ବିଏଡ଼୍ର ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ। ଏଠି ଦେଖି ନିଅନ୍ତୁ, ବିଏଡ଼୍ର ଆପଣମାନେ ପାଷ୍ଟ ବା ଆପିୟର୍ଡ଼ ମଧ୍ୟ ଅଛି। ତାପରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଅଛି, do you have computer knowledge? ଆପଣମାନଙ୍କୁ ୟେସ୍ କରିବାକୁ ପଡ଼ିବ। Have you passed MIL Odia up to ME standard? ଆମକୁ ୟେସ୍ କରିବାକୁ ପଡ଼ିବ। Do you have, ଯେହେତୁ ଏଠି ଇଂଲିଶ ପେପରରେ ଆପ୍ଲାଏ କରାଯାଇଛି, ତେଣୁ ଇଂଲିଶରେ ଅନର୍ସ କିମ୍ବା ପାସ୍ କିମ୍ବା ଇଲେକ୍ଟିଭ୍ କିମ୍ବା ମେଜର କିମ୍ବା ସ୍ପେଶିଆଲ୍ ସବଜେକ୍ଟ ନିଶ୍ଚିତ ରହିଥିବା ଆବଶ୍ୟକ। ମୁଁ ଏଠି ୟେସ୍ରେ କ୍ଲିକ୍ କଲି। ତାପରେ ଦେଖି ନିଅନ୍ତୁ, ଏଠି have you passed or appeared OSSTET or CSTET paper 2 or OTET paper 2? ଏଠି ଆପିୟର୍ଡ଼ଙ୍କ ପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ସୁଯୋଗ ଅଛି। ମୁଁ ପାଷ୍ଟ କରିନେଉଛି। ତାପରେ ଇୟର୍ ଅଫ୍ ପାସ୍ ଆପଣମାନେ ଦେଖିପାରୁଥିବେ। Do you have proficiency in teaching Odia and English medium? Odia ଏବଂ ଇଂଲିଶ ମିଡ଼ିୟମରେ ପଢ଼େଇବାକୁ ଆପଣଙ୍କର ପଢ଼େଇବାର ଦକ୍ଷତା ଅଛି। ମୁଁ ୟେସ୍ କଲି। ତାପରେ ଆମେ କନଫର୍ମ କରିବା। ପ୍ରଥମେ ଏଇସବୁ ପୂରଣ କରିନେବା, ତାପରେ ଆମେ କନଫର୍ମ କରିବା। ତାପରେ ମୁଁ କନଫର୍ମ କରିନେଲି, ସେଭ୍ ଆଣ୍ଡ ନେକ୍ସଟ କଲି। ଡାଟା ସେଭ୍ ସକ୍ସେସଫୁଲି, ଦେଖିନିଅନ୍ତୁ। ତାପରେ ଆମକୁ ଏଇ କ୍ୟାପଚା କୋଡ଼୍ ପୂରଣ କରିବାକୁ ପୁଣି ଥରେ ପଡ଼ୁଛି। ଆମେ I agri କରି ଏଠି ଆମକୁ ସବମିଟ୍ କରିବାକୁ ପଡ଼ିବ। Upload your recent colour passport size photograph. ଦେଖିନିଅନ୍ତୁ, ତାପରେ ଏଇ ନ୍ୟୁ ପେଜ୍ଟି ଓପନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ପେମେଣ୍ଟ ଡିଟେଲ୍ସ ଦେଇଛି। The payment mode is online via State Bank collect. You can make payment after a minimum of 24 hours post submitting the form. ତେଣୁ ସବମିଟ୍ କରିବା ପରେ ମିନିମମ୍ 24 ଘଣ୍ଟା ଭିତରେ ଆପଣମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ତେଣୁ ଆପଣମାନଙ୍କୁ keep a copy of e receipt generated post payment for future reference. ତେଣୁ ପେମେଣ୍ଟର ରେଫରେନ୍ସ ପାଇଁ ଗୋଟେ ଇ ରିସିପ୍ଟ ଆମକୁ ରଖିବାକୁ ପଡ଼ିବ। ଦେଖିନିଅନ୍ତୁ, ଏଠି ପେମେଣ୍ଟ ରହୁଛି 1000 ଟଙ୍କା, ଶୋ କରିନେଉଛି। ତାପରେ ଏଇ ଡକୁମେଣ୍ଟ ସବୁକୁ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଦେଖିନିଅନ୍ତୁ, ପ୍ରଥମେ ଆମକୁ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ସ୍କାନ୍ ସିଗ୍ନେଚର୍, ତାପରେ ଅପଲୋଡ଼ your matriculation certificate. ଏଠି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ upload a self attested copy of your UG degree or diploma certificate, right? ଆମମାନଙ୍କର ଗୋଟେ UG degree କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି ଅପଲୋଡ଼ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ମଧ୍ୟ କହୁଛି। ତାପରେ ଦେଖି ନିଅନ୍ତୁ, ଏଠି ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ପରେ ଆମେ ପ୍ରିଭ୍ୟୁ ମଧ୍ୟ କରିପାରିବା। ତାପରେ ଆମେ ସବମିଟ୍ କରିବା। ଚାଲନ୍ତୁ ଅପଲୋଡ଼ କରିବା। ପ୍ରଥମେ ଆପଣମାନେ ଜାଣିଛନ୍ତି, ଫଟୋଗ୍ରାଫଟି 100 KB ମଧ୍ୟ ରହିଥିବା ଦରକାର, JPG କିମ୍ବା JPG ଫର୍ମାଟ୍ରେ।
ବର୍ତ୍ତମାନ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖିନିଅନ୍ତୁ, ଇମେଜ୍ ବର୍ତ୍ତମାନ ସକ୍ସେସଫୁଲି ଅପଲୋଡ଼ ହୋଇଯାଇଛି। ମୁଁ ପୂର୍ବରୁ ଯେଉଁ ସାଇଜ୍ ଆବଶ୍ୟକ ସେଇ ସାଇଜ୍ ରଖିନେଇଛି, 100 KB ମଧ୍ୟରେ ରଖିନେଇଛି। ତାପରେ ଦେଖିନିଅନ୍ତୁ, click here to upload, upload scanned signature। ଏଠି ସିଗ୍ନେଚର୍, ଏଠି କ୍ଲୋଜ୍ କରିବା। ଆପଣମାନେ ଦେଖିନିଅନ୍ତୁ, ସିଗ୍ନେଚର୍ ମଧ୍ୟ ଅପଲୋଡ଼ ହୋଇଗଲା। ତାପରେ ଦେଖିନିଅନ୍ତୁ, ତାପରେ ଅପଲୋଡ଼ ଏ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍। ଏଠି ଦେଖିନିଅନ୍ତୁ, ଏଠି ଅପଲୋଡ଼େଡ଼ ଶୋ କରିନେଲା। ଚାଲନ୍ତୁ ଏବେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା, ଯେଉଁଟା ହେଉଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ବ୍ରାଉଜ୍ କଲି, ଆପଣମାନେ ଦେଖିପାରୁଥିବେ। ବ୍ରାଉଜ୍ କରୁଛି, ଦେଖିପାରୁଥିବେ, ଅପଲୋଡ଼ ହେଇଗଲା। ଦେଖିନିଅନ୍ତୁ, ଅପଲୋଡ଼େଡ଼। ତାପରେ ଦେଖିନିଅନ୍ତୁ, ଆମେ ଆମର UG certificate, +2 certificate ଦେଖିନିଅନ୍ତୁ, ଏଠି ଅପଲୋଡ଼େଡ଼ ହେଇଗଲା। ତାପରେ ଚାଲନ୍ତୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା। ବ୍ରାଉଜ୍ କଲି, ଦେଖିନିଅନ୍ତୁ, ଅପଲୋଡ଼େଡ଼ ସକ୍ସେସଫୁଲି। ବର୍ତ୍ତମାନ ସବୁ ସାର୍ଟିଫିକେଟ୍ ଆମର ଅଲରେଡ଼ି ଅପଲୋଡ଼ ହେଇଗଲା, uploaded, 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 uploaded। ତେଣୁ ଆପଣଙ୍କୁ ସାଇଜ୍ ଅନୁଯାୟୀ ପୂର୍ବରୁ ଆପଣମାନଙ୍କୁ ମ୍ୟାନେଜ୍ କରି ରଖିବାକୁ ପଡ଼ିବ। ତାପରେ ଆମେ ବର୍ତ୍ତମାନ କ୍ୟାପଚା କୋଡ଼୍ ଦେବା, ଆପଣମାନେ ଦେଖି ନିଅନ୍ତୁ। ଏଠି ଏଗ୍ରିରେ କ୍ଲିକ୍ କରି ସବମିଟ୍ କରିବା। ଦରକାର ପଡ଼ିଲେ ବି ଆପଣ ଏଠି ପ୍ରିଭ୍ୟୁ କରିପାରିବେ। ଦେଖିନିଅନ୍ତୁ, your application form has submitted and payment is pending। ବର୍ତ୍ତମାନ ଆମେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିନେଲେ, ଆମ ପେମେଣ୍ଟ ବର୍ତ୍ତମାନ ପେଣ୍ଡିଂରେ ରହିଲା। ଆମେ ବର୍ତ୍ତମାନ କ୍ଲୋଜ୍ କରିବା। ଦେଖିନିଅନ୍ତୁ, dear, your application form submitted successfully, application number ଏତିକି, ରିଗାର୍ଡ଼ସ୍ ଏତିକି। ତାମାନେ ବର୍ତ୍ତମାନ ଆମର ଆପ୍ଲିକେସନ୍ ନମ୍ବର ସକ୍ସେସଫୁଲି ସବମିଟ୍ ହେଇଗଲା। ଆମେ ଏବେ ପେମେଣ୍ଟ କରିବା। ଦେଖିନିଅନ୍ତୁ, ବର୍ତ୍ତମାନ ଅଲ୍ରେ ମୁଁ କ୍ଲିକ୍ କଲି। ଆମର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆମେ କ୍ୟାଣ୍ଡିଡେଟ୍ କ୍ୱେରି ଫର୍ମ ଏଠି ପୂରଣ କରିପାରିବେ। ଆପଣମାନେ ସିଲେକ୍ଟ କ୍ୟାଟେଗୋରୀ, ସେ ପ୍ରୋବ୍ଲେମ୍ ଟାଇପ୍ ଏବଂ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇ ସବମିଟ୍ କଲେ ସେ ମଧ୍ୟ ଆପଣମାନଙ୍କୁ ସହଯୋଗ କରିବେ, ମେସେଜ୍ ପଠାଇବେ ଆପଣମାନଙ୍କୁ କ'ଣ କରିବା ଦରକାର। ଦେଖିନିଅନ୍ତୁ, ମୁଁ ପୁଣି ଥରେ ଲଗ୍ଇନ୍ କରିଛି। ଲଗ୍ଇନ୍ କରିବା ପରେ ମଧ୍ୟ ଦେଖିନିଅନ୍ତୁ, ଦେଖିଲା your application form has submitted and payment is pending। ଦେଖିନିଅନ୍ତୁ, ଏଠି ଆପ୍ଲିକେସନ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ଦେଖେଇଲା, right? Father's name, mother's name, marital status, nationality, post applied for, post code, center code, center code 123, social category, gender, date of birth, then special category କ'ଣ ଅଛି, physical handicap, sportsman, ex serviceman, domiciled, contact details ଦେଇଦେଇଛି, ମେଲ୍ ଆଣ୍ଡ ଦେଖନ୍ତୁ present address details, permanent address, ଆମେ ଯାହା ସବୁ ପୁଟ୍ କରିଛେ, ଆମର କ୍ୱାଲିଫିକେସନ୍ ଡିଟେଲ୍ସ ସବୁକିଛି ଏଠି ଆପଣମାନଙ୍କର ଶୋ କଲା। ଏଠି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଶୋ କଲା। ଆପଣମାନେ ପେମେଣ୍ଟ ଡିଟେଲ୍ସ, ଆମାଉଣ୍ଟ ମଧ୍ୟ ଏଠି ସେ ଶୋ କଲା। ଆମେ ପେମେଣ୍ଟ ଏପର୍ଯ୍ୟନ୍ତ କରିନେ, ରାଇଟ୍? ତାପରେ ଦେଇଦେଇ ଦେଖ, I confirm that all the above mentioned qualification have been acquired by me as per the eligible criteria stipulated in the advertisement। ଠିକ୍। ତାପରେ ଦେଖନ୍ତୁ, ଏଠି ଫଟୋ, ସିଗ୍ନେଚର୍ ସବୁକିଛି। ଏଠି ଚାହିଁବା ଯଦି ଆମେ ସ୍କାଣ୍ଡ, ଦେଖି ନିଅନ୍ତୁ, ସ୍କାଣ୍ଡ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ସ୍କାଣ୍ଡ ଯେଉଁ UG, +2 ବା ଡିପ୍ଲୋମା ସାର୍ଟିଫିକେଟ୍ ଆମେ ଦେଲେ ବା ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେଲେ, ଏଠି ଶୋ ହୋଇପାରିବ। ଏଠି ଡିକ୍ଲାରେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନେକ୍ସଟ ଅପଡ଼େଟ୍ ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।